ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। କେଜରିୱାଲଙ୍କ ବିରୋଧରେ ସିବିଆଇରେ ପୂର୍ବତନ ମନ୍ତ୍ରୀ କପିଲ ମିଶ୍ରା ରୁଜୁ କରିଛନ୍ତି, ତିନିଟି ଏତଲା ଦେଇଛନ୍ତି ସେ। ପ୍ରଥମ ଏତଲା କେଜରିୱାଲଙ୍କ ସମ୍ପର୍କୀୟଙ୍କ ବିରୋଧରେ 50 କୋଟି ଟଙ୍କାର ଜମି କିଣିବାର ଡିଲ୍ ରହିଛି ଏବଂ ଦ୍ୱିତୀୟ ଏତଲା ରହିଛି ଆପ୍ ନେତାଙ୍କ ବିଦେଶ ଗସ୍ତ ଏବଂ ତୃତୀୟ ଏତଲା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ରଙ୍କଠୁ 2 କୋଟି ଟଙ୍କା ଲାଞ୍ଚ ନେବାରେ ମଧ୍ୟ ସେ ଏତଲା ଦେଇଛନ୍ତି। ଏଯାଏଁ ଆପ୍ ନେତାଙ୍କ ବିରୋଧରେ 211ଟି ଦୁର୍ନୀତି ଅଭିଯୋଗ ସେ ପାଇଛନ୍ତି ବୋଲି କହିଛନ୍ତି କେଜରିୱାଲ। କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆମରଣ ଅନଶନ କରିବେ ବୋଲି କହିଛନ୍ତି କପିଲ ମିଶ୍ରା। କେଜରିୱାଲଙ୍କ ବିରୋଧରେ ଏବେ କପିଲ ମିଶ୍ରାଙ୍କର ଯୋଉ ଏତଲା ରହିଛି ତା ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ଏତଲା ଦେଇଛନ୍ତି କପିଲ ମିଶ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ ନେତାଙ୍କ ବିରୋଧରେ 211ଟି ଦୁର୍ନୀତିର ଅଭିଯୋଗ ସେ ପାଇଛନ୍ତି ବୋଲି କପିଲ କହିଛନ୍ତି। କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆମରଣ ଅନଶନ କରିବେ ବୋଲି ମଧ୍ୟ କପିଲ ମିଶ୍ରା କହିଛନ୍ତି। ଏବଂ ଯାହା ଗତକାଲି ତାଙ୍କର ବୟାନ ଥିଲା, ଯେଭଳି ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ କପିଲ ମିଶ୍ରା ଯେ କେଜରିୱାଲଙ୍କ ଠାରୁ ସେ ରାଜନୀତି କରିବା ଶିଖିଛନ୍ତି ଏବଂ କେଜରିୱାଲ ହେଉଛନ୍ତି ତାଙ୍କର ଗୁରୁ ଏବଂ ବର୍ତ୍ତମାନ ଗୁରୁଙ୍କ ଠାରୁ ଯାହା ଶିଖିଛନ୍ତି ଅଭିମନ୍ୟୁ ପରି ସେ ସବୁର ସେ ସାମ୍ନା କରିବେ ଏବଂ ଯଦି ସେଥିପାଇଁ ତାଙ୍କୁ ନିଜର ଜୀବନ ଦେବାକୁ ପଡ଼େ ମଧ୍ୟ ସେ ପଛେଇବେ ନାହିଁ, କିନ୍ତୁ ଦୁର୍ନୀତି ବିରୋଧରେ ଏ ଲଢ଼େଇ ଜାରି ରହିବ କପିଲ ମିଶ୍ରାଙ୍କର। କପିଲ ଏ କଥା କହିଛନ୍ତି। କପିଲ ବନାମ କେଜରିୱାଲ, ଦିଲ୍ଲୀ ରାଜନୀତି ଏବଂ ଜାତୀୟ ରାଜନୀତି ଏହାକୁ ନେଇ ସରଗରମ ରହିଛି ଏବଂ ଦିଲ୍ଲୀରେ କେଜରିୱାଲଙ୍କ ବିରୋଧରେ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ତୁରନ୍ତ କେଜରିୱାଲ ନିଜ କାର୍ଯ୍ୟରୁ, ନିଜ ଚୌକିରୁ ଓହରି ଯାଆନ୍ତୁ ବୋଲି ମଧ୍ୟ ଏ କଥା ଶୁଣିବାକୁ ମିଳୁଛି। ଏବଂ ଅନ୍ୟ ଯେଉଁ ନେତାମାନେ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ସେମାନେ ସାମ୍ନାକୁ ଆସିଛନ୍ତି, କପିଲଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କପିଲ ମିଶ୍ରା ଯେଭଳି ଭାବେ ବିସ୍ଫୋରକ ବୟାନ ଦେଇଥିଲେ, କପିଲ ମିଶ୍ରା 2 କୋଟି ଟଙ୍କାର ଲାଞ୍ଚ ସତ୍ୟେନ୍ଦ୍ର ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଠାରୁ କେଜରିୱାଲ ଏ ଟଙ୍କା ନେଇଥିବା କପିଲ ମିଶ୍ରା ନିଜ ଆଖିରେ ନଗଦ ଆକାରରେ ଦିଆଯାଇଥିବା ଦେଖିଥିବା କହିବା ପରେ ଇଏ ରାଜନୈତିକ ମୋଡ଼ ଭିନ୍ନ ଆଡ଼କୁ ଯାଇଥିଲା ଏବଂ ଦିଲ୍ଲୀ ରାଜନୀତିରେ ରୋମାଞ୍ଚ ସାମ୍ନାକୁ ଆସିଥିଲା। ଏବଂ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବେ ସମସ୍ତେ ଜାଣନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ କାମ କରିବା ପାଇଁ, ଯେଉଁ ଅରବିନ୍ଦ କେଜରିୱାଲଙ୍କ ସହିତ କାମ କରିବା ପାଇଁ ଆସିଥିଲେ, ବର୍ତ୍ତମାନର ସେ ଅରବିନ୍ଦ କେଜରିୱାଲ ସେ ନୁହନ୍ତି ମଧ୍ୟ କପିଲ ମିଶ୍ରା କହିଥିଲେ। ଏବଂ କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆମରଣ ଅନଶନ କରିବେ ବୋଲି ମଧ୍ୟ କପିଲ ମିଶ୍ରା କହିସାରିଛନ୍ତି। ଆପ୍ ନେତାଙ୍କ ବିରୋଧରେ 211ଟି ଦୁର୍ନୀତି ଅଭିଯୋଗ ସେ ପାଇଛନ୍ତି ବୋଲି କପିଲ ମିଶ୍ରା କହିଛନ୍ତି। ପ୍ରଥମ ଏତଲା ରହିଛି ଯେ କେଜରିୱାଲଙ୍କ ସମ୍ପର୍କୀୟଙ୍କ ବିରୋଧରେ 50 କୋଟି ଟଙ୍କାର ଜମି କିଣିବା ଡିଲ୍, ଦ୍ୱିତୀୟ ଏତଲା ରହିଛି ଆପ୍ ନେତାଙ୍କ ବିଦେଶ ଗସ୍ତ ଏବଂ ତୃତୀୟ ଏତଲା ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କଠୁ 2 କୋଟି ଟଙ୍କା ନଗଦ ଆକାରରେ ଲାଞ୍ଚ ନେବାରେ ଏତଲା ମଧ୍ୟ ଦେଇଛନ୍ତି କପିଲ ମିଶ୍ରା।